ତ ଏଠି ଗୋଟେ ରୁଲ୍ ଅଛି ଯେ ଡବଲ ହେଲମେଟ୍ ରୁଲ୍। ଗାଁ ଗହଳିରେ ବି ଡବଲ ହେଲମେଟ୍। ତ ଯଦି ନଦେବେ। ଆମେ ସ୍ୱାଧୀନତାର ଏତେ ଦିନ ପରେ ବି ବହୁତ ଗୁଡ଼େ ଜାହାଜ ବି ଏମିତି ଚାଲୁଛି, ଯେଉଁଟାକି ନଦୀ ପାର କରିବା ପାଇଁ। ହେଇଗଲା ଭାଇ, କାହିଁକି ନା ମୁଁ ଆଗରୁ କେବେ ବି ଦେଖିନି ନା, ପ୍ରଥମ ଥର ପାଇଁ ଦେଖିଲି ଗୋଟେ ଆସିକି ନର୍ଥ ଇଷ୍ଟରେ ଆସିକି। ଏଇଟା ମୋ କ୍ୟାମ୍ପଟା, ସେଇଟା ତା କ୍ୟାମ୍ପଟା। ଏଇଠି ଗୋଟେ ଜାହାଜ ଅଛି, ଏଇଟା। ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଗୁଆହାଟୀର ବ୍ରହ୍ମପୁତ୍ର ନଦୀ, ଯେଉଁଟାକି ଏଇ ସାମ୍ନାରେ ଦେଖୁଛ, ଏଇଟା ବ୍ରହ୍ମପୁତ୍ର ନଦୀଟା। ଆଉ ମୁଁ ଏଇଠି ଗାଧୋଇବା ପାଇଁ ଆସିଛି। ସକାଳେ ବର୍ତ୍ତମାନ 9ଟା। ଆଉ ବ୍ରସ୍ ସହିତ ଯିବ ଛେଲା ପ୍ଲସ୍ ଏଇଠି ଗାଧେଇବା। ଗାଧେଇ ସାରିକି ଏଇଠୁ ବାହାରି ଯିବା ଆମେ ବରପେଟା ପାଇଁ, କାହିଁକିନା ହୋଲି ସେଲିବ୍ରେସନ୍ ଅଛି ପହର ଦିନ ଠାରୁ। ତ ଏଇଠୁ ଆଉ ଏଇଠୁ 100 କିଲୋମିଟର, ତ 100 କିଲୋମିଟର ଯିବାକୁ ପଡ଼ିବ। ତ କାଲି ରାତିରେ କ'ଣ ହେଲା ମୁଁ କହିଦେଉଛି। ତ ମୁଁ ଥିଲି ଯେଉଁଟା ଆପଣମାନେ ପୂର୍ବ ଭିଡ଼ିଓ ଦେଖୁଥିବେ, ଯେଉଁ ହାଫଲଙ୍ଗରେ ଥିଲି। ତ ହାଫଲଙ୍ଗରୁ ପଳେଇ ଆସିଛି ମୁଁ ଟ୍ରେନରେ ଏଇଠିକି ପଳେଇ ଆସିଲି। ତ ସେ ଆଗରେ ଆମେ ଟେଣ୍ଟ ଲଗେଇ ଦେଇଛୁ, ତ ଗଲେ ଆମେ ଟେଣ୍ଟଟା ଦେଖିବା। ବର୍ତ୍ତମାନ ଏଇଠି ଗାଧେଇ ପଡ଼ିବା ଏଇ ନଦୀରେ। ତ ସିଏ ଗୋଟେ ଯେଉଁ ଆସିଥିଲା ମୋ ସହିତ ମୋହିତ, ସିଏ ସେଇଠି ଗାଧଉଛି। ତ ଆମେ ଯିବା ଗାଧେଇବା। ଏଇଠି ଯିବା ସେ ସିଧା ପୁରା ଷ୍ଟ୍ରେଟ୍ ସେଠିକି। କ୍ୟାମେରା ନେଇକି ଯିବାନି, କ'ଣ କରିବା, ଏଇଠି ରଖିଦେଇ ପଳେଇବା। ବହୁତ ବଡ଼ ଅଛି ନଦୀଟା, ବହୁତ ବଡ଼ ଅଛି। ତ ସେଇଠି ଯାଇ ଗାଧେଇବା। ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି, ସମସ୍ତଙ୍କ ସହିତ। ଭାଇ, ଏଇଠି ବ୍ରହ୍ମପୁତ୍ର ନଦୀରେ ମୁଁ ପ୍ରଥମେ ଆସିଥିଲି ଯେଉଁଦିନ ଫାଷ୍ଟ ଦିନ, ସେଦିନ ଗାଧେଇଥିଲି ଏଇଠି। ଆଜି ଆଉ ଥରେ ଗାଧେଇବା, ପାଖାପାଖି 20 ଦିନ ହେଇଗଲାଣି। ଯିବା ଭିତରୁ ଗାଧେଇବା, କ୍ୟାମେରା ନେଇ ହେବନି, ସେଫ୍ ନୁହଁ। ଡିକାଥଲନ୍ କାଲି ରାତିରେ ଆମେ ଏଇଠି ଶୋଇଥିଲୁ ଆସିକି। ତ ଏଇଟା ମୋ କ୍ୟାମ୍ପଟା, ସେଇଟା ତା କ୍ୟାମ୍ପଟା। ଏଇଠି ଗୋଟେ ଜାହାଜ ଅଛି, ସେ ତାଙ୍କ ଭାଇଙ୍କର ଜାହାଜ। ଏଇଠି ଶୋଇଥିଲୁ ରାତି ମାନେ 11ଟା ହେଇଯିବ ଆସିକି ଏଇଠି ସେଲ୍ଟର ମିଳିଲା। ତାପରେ ଏଇଠି ଶୋଇକି ବଢ଼ିଆ ଜାଗା ଭାଇ। ଚାରିପଟେ ଦେଖୁଛ ତ, ଏଇଠି ଗୋଟେ ଅଛି ପାଣି। ଏଇଠି ଭାଇ ମୁହଁ ଧୋଇଲୁ, ସେପଟେ ଯାଇକି ଗାଧେଇଲୁ। ଆଉ ଏଇଠୁ ଆମେ ଆଜି ବାହାରି ଯିବା। ବଢ଼ିଆ ଜାଗାଟା ପୁରା, ମାନେ ଏମିତି ଆଡ଼ଭେଞ୍ଚର ହେଇଗଲା ପୁରା ଆଜି ଗୋଟେ ଦିନ ପାଇଁ ରାତିରେ। हाँ, अरे वो लाइट है ना। हाँ यार। भैया कुछ कर रहे हैं अपना काम। भैया, वो रिपेयर कर रहे हैं क्या? ये रिपेयर हो रहा है? आप जाते हैं होली को बरपेटा में?
हाँ।
अरे अभी भैया जाएंगे। अरे हम भी उधर रहेंगे, आपको मिलेंगे वहाँ। ये रिपेयर का काम चल रहा, मतलब पानी जब आएगा तो फिर से चलेगी ना, इधर साइड उधर। ये मछली पकड़ने वाला?
नहीं।
और?
ये सरकारी जहाज है।
सरकारी? अच्छा, मैं सोचा कि आप प्राइवेट।
प्राइवेट नहीं है।
तो आपको काम मिला के रिपेयर करने को। अच्छा, ତ ଭାଇ ଥିଲେ ସେଇଠି ଶୋଇଥିଲେ। ତ ଏଇଟା ସରକାରଙ୍କର, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଜାହାଜ। ତ ଏଇଠି ସେ ତା ରିପେୟାର କରୁଥିଲେ। ତ ଆମେ ଏଇଠୁ ଏବେ ପ୍ୟାକିଂ କରିଦେବା, ପ୍ୟାକିଂ କରିକି ବାହାରିବା। ଆଉ କରିକି ପୁରା ରେଡ଼ି। ସେଇଟା ଆମର ସବୁ ବ୍ୟାଗ୍। ଏବେ ବାହାରି ଯିବା ଆମ ନୂଆ ଡେଷ୍ଟିନେସନକୁ। ଏଇଠି ଆମେ ଖାଉଥିଲୁ, ତ ଖାଇଦେଇକି ଟିଫିନ୍ ଏଠି ସେ ରାଇସ୍ ଆଉ ପୁରୀ। ଏ ଗୋଟେ ପୁରା ଟ୍ରାଫିକ୍ ଜାମ୍ ଅଛି, କାହିଁକିନା ସେଠି ଆଗରେ ଟ୍ରେନ୍ ଚାଲିଛି। ସେ ଆଗରେ ଟ୍ରେନ୍ଟା ଚାଲିଛି। ଏଠି ପୁରା ଗେଟ୍ଟା ଫାଟକ ବନ୍ଦ କରିଛନ୍ତି। ଗୋଟେ ଜାଗାରେ ଏଠି ଅଛି, ଖାଲି ସେମିତି କ୍ରସ୍ କରି ଚାଲିଛନ୍ତି, କିନ୍ତୁ ଲୋକ କିନ୍ତୁ ଫାଟକ ବି ନାହିଁ କିଛି ବି। ଆଉ ସେଇଠୁ ପରେ ପଳେଇ ଆସିଥିଲୁ ଯେଉଁଠୁ ଖାଇବା ପାଇଁ ଫ୍ୟାନ୍ସି ମାର୍କେଟକୁ। ଆଉ ଫ୍ୟାନ୍ସି ମାର୍କେଟରେ ମୁଁ ତ ଆଗରୁ ଦେଖେଇଥିଲି ଫ୍ୟାନ୍ସି ମାର୍କେଟଟା କୋଉ ଭଳିଆ, ତ ଆଉ ଦେଖେଇବା ବି କିଛି ଦରକାର ନାହିଁ। ତ ଏଇଠୁ ଆମେ ପଳେଇବା। ସେ ମୋ ପ୍ୟାକିଂ ଯେଉଁଠି କରିଦେଇଥିଲି, ସେଇଠି ପ୍ୟାକିଂ କରିସାରିଲେ ରଖିଦେଇଥିଲି ତାଙ୍କ ଯେଉଁ ଜାହାଜ ଭିତରେ। ତ ସେଇଠି ଯିବା, ବ୍ୟାଗ୍ ଧରିବା ଆଉ ଚାଲିବା। ହୋଲି ପାଇଁ ଏବେଠୁ 4 ଦିନ ପୂର୍ବରୁ ଦେଖ ଫ୍ୟାନ୍ସି ମାର୍କେଟରେ ହୋଲି ବର୍ତ୍ତମାନ ବିକ୍ରି ହେଉଛି। ଏଇଠି ଆହୁରି ହୋଲି ବିକ୍ରି ହେଉଛି। ଆଉ ସବୁ ରେଟ୍ରେ ଦେଉଛନ୍ତି 10 ଟଙ୍କା, 20 ଟଙ୍କା, 30 ଟଙ୍କା, ତମେ ସବୁଗୁଡ଼ା ନେଇପାରିବ କିଛି ବି। बोलो जहाज के बारे में। ये आपका जहाज है? ये गवर्नमेंट का है ना?
गवर्नमेंट का है। ये रिपेयर
आप रिपेयरिंग करना है। फिर आप कहाँ से रहते हैं?
हम गुवाहाटी में हैं, गुवाहाटी में हैं, गुवाहाटी का ही हैं।
गुवाहाटी में। अच्छा, तो इतने वो फेरी का कितना पैसा ले रहे उधर से जाने को?
जाने का 10 रुपया लगा,
10 रुपये। इतना सस्ता है?
आने का 10 रुपया। पहले तो 3 रुपया था, 3 रुपया था पहले।
अभी तो 10 रुपया हुआ है, पहले 3 रुपया था,
पहले 3 रुपये थे।
हाँ,
वाह।
अभी भी है 5 रुपया वाला।
शूटिंग हो रहा है ना।
ओ, अभी 5 रुपये वाला है। ଭାଇ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କହିଲ, 10 ଟଙ୍କା ନେଉଛନ୍ତି ସେପଟେ, ମାନେ ଆରପଟି ଯିବା ପାଇଁ ଗୋଟେ ଆଇଲ୍ୟାଣ୍ଡ। ସେ वो आइलैंड का नाम क्या है?
कौन सा वो आइलैंड नहीं है, वो ही आइलैंड है,
वो आइलैंड है ना? हाँ।
आइलैंड वो है, वो जो
आइलैंड हो रहा है वो आइलैंड,
आइलैंड वो है, वो उस पार है, उस पार है।
टावर दिखाई दे रहा है ना,
अच्छा, उस पर जहाँ वो फेस्टिवल हो रहा था ना बीच में, कार कुछ
वो एशिया का
वो फेस्टिवल तो यहाँ हो रहा है,
फेस्टिवल।
वो जो दिखाई देता है ना, वो जो बीच में।
अच्छा, वो वाला है।
वो जो बीच में एक पोस्ट दिखाई दे रहा है ना
हाँ,
हाँ,
सीधा, वो ये
ये एशिया का, सुनिए ना, ये एशिया का नंबर 1 छोटा आइलैंड है, छोटा आइलैंड
नहीं उस साइड में, हाँ, ऐसे है। अच्छा, छोटा आइलैंड और जो नदी में है,
उसका बीच में मूर्ति भी है, मंदिर भी है,
नदी में है। और सुने सुनिए, और एक
उमानंद है, उमानंद
उमानंद।
बड़ा आइलैंड है, वो है माजुली, क्या बोलता है, माजुली, वो एशिया में से बड़ा है, तो ये छोटा है, नहीं पता है।
माजुली में। अच्छा, वो नहीं पता था मेरे को, नहीं पता था, मगर मेरे को पता था कि ये नदी पार होने के बाद उधर एक फेस्टिवल भी कुछ होता था पहले, मतलब दिसंबर या फिर जनवरी में।
नहीं, वो वहाँ में होता है, वो उमानंदा है, वो शिव मंदिर है, वो शिव पूजा होता है वो में।
अच्छा, वहाँ होता है। हाँ,
जो है कामाख्या है।
शिव पूजा नहीं, बिहू डांस वगैरह।
बिहू डांस प्रोग्राम वहाँ नहीं होता है। और ये है कामाख्या मंदिर, वो जो पहाड़ है ना, क्या
अच्छा, हाँ वो गया था मैं, वो जब आया स्टार्टिंग में आया था ना 20 दिन पहले, तो 20 दिन से यहाँ नॉर्थ ईस्ट में घूम रहा।
अच्छा।
मिजोरम तक गया था, तो अभी वापस आ रहा है बारपेटा। बारपेटा से थोड़ा भूटान जाएंगे ऐसा।
और बता, हम लोग भी जाएगा।
आइए। ସେ ମାର୍କେଟରୁ ଖାଇକି ପଳେଇ ଆଇଲୁ। ଖାଇକି ପଳେଇ ଆସି ପୁଣି ସେ ପଛପଟରେ ଥିଲୁ ସେ ଯେଉଁ ଜାହାଜ ପାଖରେ। ତ ବର୍ତ୍ତମାନ ବେଡ଼ିଂ ପତ୍ର ପିନ୍ଧିକି ବାହାରିଗଲୁ। ସେଇଟା ଆଗରେ ଗୋଟେ ଫେରି ନେବାର ଅଛି, ଜାହାଜ ଯାଉଛି ସେପଟିକି, ସେଇପଟରୁ ଯିବୁ ମୁଁ ଭାବୁଛି ସେପଟିକି, କାହିଁକିନା ସେପଟର ଇଜି ହେବ ଆମେ ଯେଉଁଠି ଯିବାକୁ ଚାହୁଁଛୁ। ଜାହାଜରେ ଯିବୁ, ଦେଖ ଗାଡ଼ି ବି ଯାଉଛି, ଜାହାଜରେ ଗାଡ଼ି ବି ଯିବ, ସବୁ ଗାଡ଼ି। ସେଠି ତା ଗାଡ଼ି ଗୁଡ଼ା ଅଛି, ଦେଖ ଯିବ। ମସ୍ତ ୟାର, ବଢ଼ିଆ ଲାଗିବ ବୋଧେ ଏଇଟା ଯିବା ପାଇଁ। ଏଇଟା ମୁଁ ପ୍ରଥମ ଥର ପାଇଁ ଯାଉଛି ଗୋଟେ ଜାହାଜରେ, ଯେଉଁଥିରେ ଗାଡ଼ି ବି ଯାଉଛି ପ୍ଲସ୍ ଲୋକ ବି ଯାଉଛନ୍ତି। ତ ମଜା ଆସିଯିବ, ଦେଖିବା କ'ଣ ହେଉଛି ଆଉ। ଦେଖ ଏଇଟା ଜାହାଜ, ଏଇଟା ଦେଖ ବ୍ରହ୍ମପୁତ୍ର ନଦୀଟା, ଏଇଟା ଦେଖ ଜାହାଜଟା, ଜାହାଜ ଭିତରେ ଦେଖ ଗାଡ଼ି ଅଛି। ଆଉ ବର୍ତ୍ତମାନ ସେଇ ଯୋଉ ଜାହାଜଟା ଆଇଲା, ସେଇ ଜାହାଜରେ ଆମେ ଯିବୁ ଏଇନା ସେପଟେ ପଟିକି ଆଇଲ୍ୟାଣ୍ଡ। ମଜା ଆସିଯିବ ଭାଇ। ଗୋଟେ ଦେଖ ପାଣି, ବ୍ରହ୍ମପୁତ୍ର, ଯୋଉଟାକି ଚାଇନାରୁ ଆସୁଛି ଏ ନଦୀଟା। ଜାହାଜ କିଛି ଏମିତି, ତା ଭିତରେ ସିଟିଂ ବି ଅଛି। ଏଇଠି ଗାଡ଼ି ଗୁଡ଼ା ପାର୍କ ହବ, ଏଟା ଗାଡ଼ି ପାର୍କ ହେଉଛି। ଏଠି ବସିବା ପାଇଁ ବି ସିଷ୍ଟମ୍ ଅଛି ଭାଇ। ବୋଟ୍ ରାଇଡ଼ିଂ ପାଇଁ ଦେଖ ସେଫ୍ଟି। ଏଇଠି ବସିବା ପାଇଁ ଉପରକୁ ଗୋଟେ ଡ୍ରାଇଭର ଯିବ। ଚାଲ ଇଧର ବ୍ୟାଗ ରଖ ଦେତା। ଜୀବନରେ ଏମିତି ଏକ ପ୍ରଥମ ଥର ପାଇଁ ଏମିତି ଏକ ଜାହାଜରେ ଟ୍ରାଭେଲ୍ କଲି, ଯେଉଁଥିରେ କି ଗାଡ଼ି ବି ଯାଉଛି ପ୍ଲସ୍ ଲୋକ ବି ଯାଉଛନ୍ତି। ଆଉ ଏଇଟା ବ୍ରହ୍ମପୁତ୍ର ନଦୀ। ସେଟା ଆଗରୁ ଗୋଟେ ବ୍ରିଜଟା, ସେଇଟା କାମ ଚାଲିଛି। ସେ ବ୍ରିଜଟା କାମ ସରିଲା ପରେ ସେ ଲୋକ ସେପଟେ ଯିବେ। ତ ଏପଟେ ବ୍ରିଜ କିଛିଟା ଏଇଟା ପବ୍ଲିକ କମିଯିବେ ଏଇ ଜାହାଜରେ ଯିବା ପାଇଁ। ତ ଟିକେ ଶସ୍ତା ଅଛି ତ, ଯାହାକି 10 ଟଙ୍କା ନେଉଛନ୍ତି ଏଇଠୁ ଏତିକି। ସେଇଥିପାଇଁ ତ ଯେ ଲୋକ ଏଇଥିରେ ଟ୍ରାଭେଲ୍ କରୁଛନ୍ତି। ଆମେ ସ୍ୱାଧୀନତାର ଏତେ ଦିନ ପରେ ବି ବହୁତ ଗୁଡ଼ିଏ ଜାହାଜ ବି ଏମିତି ଚାଲିଛି, ଯେଉଁଟାକି ନଦୀ ପାର କରିବା ପାଇଁ। ଏବେ ବି କନଷ୍ଟ୍ରକ୍ସନ୍ ଚାଲିଛି ପଛପଟର ଗୋଟେ ବ୍ରିଜ୍। ସେଇଟା ହେଲା ପରେ ଏଠି ବହୁତ ପବ୍ଲିକ୍ ବି କମିଯିବେ, ଯାହାଫଳରେ ଏଇଟା ଆକ୍ଚୁଆଲି ଲୋକ ଏଇଥିରେ ଯିବା କାରଣ ହେଉଛି ଗଭର୍ଣ୍ଣମେଣ୍ଟ ୟା ପାଇଁ ବହୁତ କମ୍ ପଇସା ବି ରଖିଛି, ଯେଉଁଟାକି କହୁଥିଲେ ଆଗରୁ 10 ଟଙ୍କା ରଖୁଛନ୍ତି, ମାନେ ଗାଡ଼ି ପାଇଁ 5 ଟଙ୍କା, ଲୋକ ପାଇଁ 5 ଟଙ୍କା। ଆଉ ମୁଁ ତ ଆସିଲି ଏଇଠୁ ନଦୀ ସେପଟରୁ ଚଢ଼ିଲି, ଏପଟେ ବି ଚଢ଼ିଲି, ମାତ୍ର 5 ଟଙ୍କା ଟିକେଟ୍।
ଶସ୍ତା ବି ରହୁଛି। ଆଉ ସେପଟ କାମ ବି ଚାଲିଛି ସବୁ। ଏଇସବୁ ଗାଡ଼ି ଗୁଡ଼ା ଆଗରେ ସବୁ ଅଛି। ଜାହାଜଟା ବଡ଼ ଜାହାଜ ଅଛି, ସେ ଭିତରେ ବସିବା ପାଇଁ ଅଛି ସୁବିଧା, ଯେଉଁଟାକି ମୁଁ ବସିଥିଲି ପୂର୍ବରୁ। ବି ଦ ରିଜନେବଲ୍ ପାସେଞ୍ଜର, ଏଇଠି କିଛି ଇନଷ୍ଟ୍ରକ୍ସନ୍ ବି ଅଛି। Be reasonable passenger, listen to the crew, crew ବିଷୟରେ ଶୁଣିବ, ଏଇସବୁ ପଢ଼ିଲେ। ଏଇଟା ତ ଜେନେରେଟରଟା ଷ୍ଟାର୍ଟ ହବ, ବଟ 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 ବଟ। ସେଇଟା ଆମେ ଓହ୍ଲେଇ ଏଇପଟରେ ଓହ୍ଲେଇବୁ। ସେଇଠି ବି ଅଛି ଓହ୍ଲେଇବା ପାଇଁ, କିନ୍ତୁ ଏଇପଟେ ଓହ୍ଲେଇବୁ, କାହିଁକିନା ଇଜି ହେବ ସେଇଠି ମେନ୍ ରୋଡ଼ ପାଇଁ। ବସିବା ସୁବିଧା ଏଇଠି ଥିଲା, ଲୋକ ଏଇଠି ବସିଥିଲେ ଆଉ ଭିଡ଼ିଓ ବନେଇ ପାରିଲିନି। ସେଇଟା ଆଗର ଗାଡ଼ି ଗୁଡ଼ା ଯାଉଛି, ସେପଟେ ଯିବ। ଚାଲ ଆମେ ବି ବାହାରି ଯିବା ଆମେ ଆଉ ଗୋଟେ ଡେଷ୍ଟିନେସନକୁ। ଆମ ଜିନିଷରେ ପକେଇକି ଯିବା। ଆସିଗଲା ଭାଇ, କାହିଁକି ନା ମୁଁ ଆଗରୁ କେବେ ବି ଦେଖିନି ନା, ପ୍ରଥମ ଥର ପାଇଁ ଦେଖିଲି ଗୋଟେ ଆସିକି ନର୍ଥ ଇଷ୍ଟରେ। ଏଇଟା ଗୌହାଟୀ, ଗୌହାଟୀର ଏଇଟା କେବଳ ଦେଖିବାକୁ ମିଳେ। ଆଗରୁ ବୋଧେ ଅରୁଣାଚଳ ପ୍ରଦେଶର ବି ଅଛି ବୋଧେ ଏମିତି ଫ୍ୟାସିଲିଟି, ଅରୁଣାଚଳ ପ୍ରଦେଶ କି ଆଉ କେଉଁ ରାଜ୍ୟର ଅଛି ଗୋଟେ। କିନ୍ତୁ ବାଂଲାଦେଶରେ ଗୋଟେ ଭିଡ଼ିଓ ଦେଖିଥିଲି, ବାଂଲାଦେଶରେ ଏମିତି ସୁବିଧା ରହୁଛି ବ୍ରହ୍ମପୁତ୍ର, ଏଇ ବ୍ରହ୍ମପୁତ୍ର ନଦୀକୁ ପାର କରିବା ପାଇଁ। କିନ୍ତୁ ଓଡ଼ିଶା ଫୋଡ଼ିଶାର କେଉଁଠି ଦେଖିନି ମୁଁ ଏମିତି। ହଁ, ଥିବ ସେ ଜନଗହଳି ସାଇଡ଼୍ରେ ଥିବ, କିନ୍ତୁ ଆମ ପଟ ଏରିଆ ଯେଉଁଟା ଭଦ୍ରକ ବାଲେଶ୍ୱର ଯେଉଁ ଏରିଆରେ, ସେପଟେ ମୁଁ ଦେଖିନି କେବେ। କି ମୁଁ କେଉଁଠି ଟ୍ରାଭେଲ୍ କରିଥିଲି, ଟ୍ରାଭେଲ୍ କରିବା ଭିତରେ ମୁଁ କେଉଁଠି ବି ଦେଖିନି ଜିନିଷଟା। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯେଉଁଟାକି ଗୌହାଟୀରେ। ବ୍ରହ୍ମପୁତ୍ର ନଦୀ କ୍ରସ୍ ହେଇଯାଇଛି। ଏବେ ଆମେ ଏପଟେ ଚାଲିଲୁ, ମେନ୍ ରୋଡ଼ ଧରିବାକୁ ପଡ଼ିବ, କେଉଁଠିକି ଚେକିଂ କରିବାକୁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି ସମୟ। ଆଉ କିଛି ସମୟ ପରେ ଆମେ ଏଠି ବାହାରିଥିଲୁ, ଏଇଠି ପହଞ୍ଚିଲୁ, ଯେଉଁଟାକି ବ୍ରିଜ୍ କାମଟା ଚାଲିଛି ଏଇଠି। ଲଣ୍ଡ ଇଏ ଏଇଠି କରୁଛି ଭ୍ଲଗ୍, ଏଇଟା ସବସ୍କ୍ରାଇବ୍ କର ଭାଇ। ଇଣ୍ଟରେଷ୍ଟିଂ ଜିନିଷ, ହାତୀ ମାରିବ, ଏତେ ବି ଡର ଲାଗୁନି। ବାପରେ, ହାତୀ ଦେଖି ଦୌଡ଼ୁଛି, ହାତ କୁକୁର ଗୁଡ଼ା ହାତୀ ଦେଖି ଭୁକୁଛନ୍ତି, ମାନେ ଏତେ ସେ ତାଙ୍କୁ ଡର। ମାନେ ଇଣ୍ଟରେଷ୍ଟିଂ ଜିନିଷ, ମାନେ ହାତୀକି ଦେଖି କୁକୁର ବି ଭୁକିଲେ। ମାନେ ଯେଉଁଭଳିଆ ଆମ ଛୁଆବେଳେ ଯେଉଁ ଆସନ୍ତିନି ହାତୀ, ସେଇ ହାତୀ ହଉ ତାଙ୍କୁ ଧରିକି ବୁଲୁଛନ୍ତି, ଖାଇବାକୁ ଦେଉଛନ୍ତି ସବୁ ଲୋକ, ଆଉ ଡୋନେସନ୍ ବି ମିଳେ। ଆଉ ହାତୀ ଖାଇବା ପାଇଁ ତ ବହୁତ ଖର୍ଚ୍ଚ ଭାଇ, ସେଇଟା ତମେ ତ ଜାଣିଥିବ। ସିଟିରୁ ବାହାରକୁ ପଳେଇ ଆସି ଗୌହାଟୀ ସିଟିରୁ, ଆଉ ଏଇ ରାସ୍ତାରେ ହେଉଛି ହିଚ୍ ହାଇକିଂ କରିକି, ହିଚ୍ ହାଇକିଂ କରିବା ମାନେ ହିଚ୍ ହାଇକିଂ ମାନେ ବହୁତ ଜଣ ଲୋକ ବୁଝିପାରୁନଥିବେ, ଯେଉଁଟାକି ଲିଫ୍ଟ ନେଇକି ଟ୍ରାଭେଲ୍ କରିବା। ତ ଲିଫ୍ଟ ନେବା, ଆଗକୁ କେତେ ବାଟ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚି ପାରିବା ସେଇଟା ଦେଖିବା ଯିବ। ଆଉ ସନ୍ଧ୍ୟା ତ ଆଉ ହେବାକୁ ଆହୁରି ଅଛି 3 ଘଣ୍ଟା, 2ଟା ବାଜିଗଲାଣି। ଖାଇନି ବି, କାହିଁକିନା ଖାଇଥିଲି ସକାଳେ 11ଟା ବେଳେ, ଆଉ କ'ଣ ଖାଇବୁ? 2ଟା ହେଇଛି, ଭାବୁଛି ଖାଇମି 4ଟା 5ଟା ବେଳକୁ ଏକାଥରେ। ଏଇଟା ଦେଖିବା, ଲିଫ୍ଟ ନେବା ଷ୍ଟାର୍ଟ କରିବା। क्या है आपका नाम?
नहीं नहीं नहीं।
अरे उसमें प्रॉब्लम क्या है? ତ ଠିକ୍ ଅଛି, ଗୋଟେ ଲିଫ୍ଟ ମିଳିଯାଇଛି ହାଜୋ ପର୍ଯ୍ୟନ୍ତ। ବର୍ତ୍ତମାନ ବରପେଟା ପର୍ଯ୍ୟନ୍ତ ଯିବା। ତ ଆଗରେ ତ ହାଜୋ ପର୍ଯ୍ୟନ୍ତ ଏଇଠି ପଳେଇବା, ତାପରେ ରାତିରେ ଦେଖିବ। ତ ଏଇ ଗାଡ଼ିଟା କହୁଛି ଯେ ବରପେଟା ଯିବ ବୋଲି। ଯଦି ବରପେଟା ନଯାଏ ତାହେଲେ ବାଟରେ ବି ଓହ୍ଲେଇ ପଡ଼ିବୁ, କାହିଁକିନା ସେ କହୁଛନ୍ତି ରାତିରେ ଯିବେ, ଦିନରେ ଯିବେନି। ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଉଛି, ଡ୍ରାଇଭରକୁ ପଚାରିବାକୁ ପଡ଼ିବ, କାହିଁକିନା ସେ ଗୋଟେ ଆଗରେ ଅଛି ଗୋଟେ ହାଜି ବୋଲି, ସେଠି ଓହ୍ଲେଇବ। ଓହ୍ଲେଇଲା ପରେ ଦେଖିବା, ପଚାରିବା ତାକୁ। ଏ ଦେଖ, ପଛପଟରେ ଯାଉଛି ଡ୍ରାଇଭର। ମୁଁ ଅଛି ମୁକାମୁଆ ପୋଲିସ ଷ୍ଟେସନ ପାଖରେ, ଯେଉଁଟାକି ଆସାମର ରହୁଛି। ତ ଏଠି ଗୋଟେ ରୁଲ୍ ଅଛି ଯେ ହେଉଛି ଡବଲ ହେଲମେଟ୍ ରୁଲ୍। ଗାଁ ଗହଳିରେ ବି ଡବଲ ହେଲମେଟ୍। ତ ଯଦି ନଦେବେ, thank you sir, ଯଦି ନଦେବେ ତାହେଲେ ଫାଇନ୍ ଭରିବାକୁ ପଡ଼ିବ। ଦେଖ, ପୋଲିସ ପଛରେ ଅଛି ଜଣ। ତ ମୁଁ କଥା ଏଇଆ ଯେ ମୁଁ ଜଣଙ୍କ ସହିତ ଆସୁଥିଲି ଲିଫ୍ଟରେ, ତ ସିଏ କହିଲେ ହେଉଛି ତମେ ଓହ୍ଲେଇ ପଡ଼, କାହିଁକିନା ଆଗରେ ପୋଲିସ ଅଛନ୍ତି। ତ ଆମେ ଆଗକୁ କିଛି ସମୟ ଗଲା ପରେ ମୁଁ ତମକୁ ଲିଫ୍ଟ ଦେବି। ତ ସେଇ ହିସାବରେ ମୁଁ ଚାଲି ଚାଲି ଯାଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 5ଟା ହେଇନି, ଆଉ 15 ମିନିଟ୍ ଅଛି। ତାପରେ ମୁଁ ଆଗକୁ ପଳେଇବି 1 କିଲୋମିଟର ଚାଲି ଚାଲିକି, ତ ସିଏ ମୋତେ ପୁଣି ଆଉଥରେ ନେଇଯିବେ। ହେଲା, ଏଇ ଭାଇଙ୍କ ସହିତ ଯାଉଥିଲି। ତ ଟ୍ରାଭେଲ୍ ଏଠି ହେଉଛି ହେଲମେଟ୍ର ଇଏ ଅଛି, ତ ଗାଁ ଗହଳିରେ ବି ସେ ହେଲମେଟ୍ ଚେକ୍ ହୁଏ। हाँ, इधर कहीं पे भी हेलमेट चेक होता है। हाँ, इधर कहीं पे भी हेलमेट चेक होता है। हाँ, ठीक है, ठीक है, चलता हूँ मैं।
हम तो अभी अभी इधर हो जाएगा।
ଭାଇ ମୋତେ ଦେଲେ 30 କିଲୋମିଟର। ଭାଇ, ଛୋଟ କଥା କି ଲିଫ୍ଟ ଦେଲେ। ଧନ୍ୟବାଦ ଭैया। ହଁ, ठीक है, चलता। ଓ ବରପେଟା ରହିଲା ପାଖାପାଖି 30 କିଲୋମିଟର। ଆଉ ଯଦି କେଉଁ ଗାଡ଼ି ମିଳିଯାଏ ତାହେଲେ ଭଲ କଥା, ତ ସେଇଥିରେ ଆମେ ଆଗକୁ ବଢ଼ିବା। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଗୋଟେ ଜାଗାରେ ରହିବା ପାଇଁ। ତ ସନ୍ଧ୍ୟାବେଳେ ଏଇଠି ରହିବୁ। ସେ ଟ୍ରକ୍ରେ ଆମେ ବସେଇ ଦେଇଛୁ ଆମ ବେଡ଼ିଂ ପତ୍ରଟା। ତ ସେଇଠି ଆଜି ଆମର ଏଇଠି କ୍ୟାମ୍ପିଂ ହେବ ସେ ଟ୍ରକ୍ରେ। ଏଇଟା ପେଟ୍ରୋଲ ପମ୍ପଟା ଏଇ ସାମ୍ନାରେ ଥିଲା, ତ ଏଇଠି ଆମେ ପେଟ୍ରୋଲ ରଖିଦେଇଛୁ, ଏଇଠି ଶୋଇବୁ ସେଇଠି। ତ ଏଇ ଭାଇଙ୍କର ଟ୍ରକ୍ ସେଇଟା। ତ ଭାଇ କହିଲେ ଯେ ମୁଁ ସେଇଠି କ୍ୟାମ୍ପିଂ କରୁଥିଲି, ତ ଭାଇ କହିଲେ ଯେ ସେଇଠି ଶୋଇପଡ଼ିବ। ତ ମୁଁ କହିଲି ହଉ ଠିକ୍ ଅଛି, ଆମେ ଏଇଠି ଶୋଇପଡ଼ିବା। ଆଉ ତାପରେ ସକାଳୁ ଉଠିକି ଦେଖିବା କ'ଣ ହେଉଛି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ, ବାଏ ବାଏ।